ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଜାନୁଆରୀ 2025 ମେଷ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟତ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆମେ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆଉ ଏକ କଥା ଆମେ ଆପଣଙ୍କ ପାଖରେ ଉପସ୍ଥାପନା କରିବୁ। କ'ଣ ସେ କଥା ନା, ଯେଉଁ ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଦୈନିକ ରାଶିଫଳ ବା ସାପ୍ତାହିକ ରାଶିଫଳ ଆମେ ଆପଣଙ୍କୁ କହୁଛୁ ବା କୌଣସି ବିଜ୍ଞ ଜ୍ୟୋତିଷମାନେ ସେମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ହେଉ ବା ମିଡ଼ିଆ ମାଧ୍ୟମରେ ହେଉ କହୁଛନ୍ତି, ସମସ୍ତେ ପ୍ରାୟତଃ ଚନ୍ଦ୍ରବଳକୁ ବା ଗୋଚର ମତକୁ ନେଇ ପ୍ରେଡିକ୍ସନ୍ ଦେଇ ଆପଣଙ୍କୁ କହୁଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକ ଅଛି, ଆପଣଙ୍କର ଜନ୍ମ ଜାତକରେ ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ଏସବୁ ଠିକ୍ ଅଛି, ଶୁଭାଶୁଭରେ ଅଛି ବା ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଶୁଭାଶୁଭରେ ଅଛି, ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଆପଣଙ୍କର ଏସବୁ ଅଶୁଭ ଅଛି, ଗ୍ରହମାନେ ନିଚସ୍ଥ ମଧ୍ୟ ଅଛନ୍ତି, ତାହେଲେ ଆମେ କହୁଥିବା କଥା ଆପଣଙ୍କର 20ରୁ 30% କାମ ଦେବ। କିନ୍ତୁ ଆମେ ଯେଉଁ ପ୍ରତିକାର ଆପଣଙ୍କୁ କହୁଛୁ, ଯଦି ଆପଣ ସେ ପ୍ରତିକାର କରେଇ ନିଅନ୍ତି, ତାହେଲେ ଆପଣଙ୍କୁ 50ରୁ 60% କାମ ଦେବ। ଦର୍ଶକ ବନ୍ଧୁ, ତା ପୂର୍ବରୁ ଯଦି ଆପଣ ଜାଣୁଛନ୍ତି ଆମେ କହୁଥିବା କଥା ଆପଣଙ୍କର କାମ ଦେଉନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଘର ପାଖରେ ଏକ ବିଜ୍ଞ ଜ୍ୟୋତିଷ ଥିବେ, ସେମାନଙ୍କୁ ନେଇ ଆପଣଙ୍କ ଜନ୍ମ ଜାତକ ଦେଖାନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2025 ଆସୁଛି ନୂଆବର୍ଷ, ଇଂରାଜୀ ମତରେ ନୂଆବର୍ଷ। ଏଇ ନୂଆବର୍ଷ ବା ଜାନୁଆରୀ ପ୍ରଥମ ମାସ ପାଇଁ କ'ଣ ରହିବ ମେଷ ରାଶି ବ୍ୟକ୍ତିବିଶେଷଙ୍କର ଫଳାଫଳ ମାସିକ ରାଶିଫଳ ଅନୁସାରେ? ଦର୍ଶକ ବନ୍ଧୁ, 2025 ଜାନୁଆରୀ ମାସରେ ଆପଣଙ୍କ ପାଇଁ ମିଶ୍ରିତ ଫଳାଫଳ ସୂଚାଇଥାଏ। ନୋଡାଲ ଗ୍ରହ ରାହୁ ଏବଂ କେତୁ ଏହି ମାସରେ ଆପଣଙ୍କର ଦ୍ୱାଦଶ ଏବଂ ଷଷ୍ଠ ଘର ଦଖଲ କରିବେ। ଦ୍ୱାଦଶ ଘରେ ରାହୁଙ୍କ ଉପସ୍ଥିତ ଆପଣଙ୍କ ଜୀବନରେ ଅନାବଶ୍ୟକୀୟ ଖର୍ଚ୍ଚ ବଢ଼ାଇପାରେ। ଏହି ମାସରେ ପ୍ରଭୁ ମଙ୍ଗଳଙ୍କ ଉପସ୍ଥିତ ଆପଣଙ୍କୁ ଅନୁକୂଳ ଫଳାଫଳ ଦେବ ନାହିଁ, କାରଣ ମଙ୍ଗଳ ମାସ ମିଥୁନ ଚିହ୍ନରେ ମଙ୍ଗଳ ଗ୍ରହ ଏହାର ପ୍ରତ୍ୟାବର୍ତ୍ତନ ଆରମ୍ଭ କରିବେ। ବୁଧ ଗ୍ରହ ତୃତୀୟ ଏବଂ ଷଷ୍ଠ ଘରର ପ୍ରଭୁ ଏବଂ 4 ଜାନୁଆରୀ 2025ରୁ ଏହା ଆପଣଙ୍କର ନବମ ଘରେ ରଖାଯିବ ଏବଂ ତାପରେ 24 ଜାନୁଆରୀ 2025ରେ ଏହା ଆପଣଙ୍କର ଦଶମ ଘରେ ପ୍ରବେଶ କରିବେ। ବୁଧ ଏହି ଗମନାଗମନ ଆପଣଙ୍କ ଜୀବନରେ ପ୍ରତିକୂଳ ଫଳାଫଳ ଆଣିପାରେ। ଜାନୁଆରୀ 2025ରୁ କ୍ୟାରିୟର ରାଶିଫଳ ଅନୁଯାୟୀ ମେଷରାଶି ବ୍ୟକ୍ତିଙ୍କର କ୍ୟାରିୟର କ୍ଷେତ୍ରରେ ଅଧିକ ଲାଭ ପାଇବେ, କାରଣ ଶନି ଆପଣଙ୍କ ଏକାଦଶ ଘରେ ରଖାଯିବ। ଆପଣଙ୍କର ଇଚ୍ଛା ପୂରଣ କରିବା ଏବଂ ଆପଣଙ୍କର କ୍ୟାରିୟରକୁ ସଂଗଠିତ କରିବାରେ ଉପରୋକ୍ତ ଅବିଦ ସହାୟକ ହେବେ। ବୃହସ୍ପତି, ଯାହାକି ଏକ ଉପକାରୀ ଗ୍ରହ ଭାବରେ ବିବେଚନା କରାଯାଏ, ଏହି ମାସରେ ଆପଣଙ୍କର ଦ୍ୱିତୀୟ ଘରେ ଭଲ ସ୍ଥିତିରେ ରହିବେ ଏବଂ ଆପଣଙ୍କ କ୍ୟାରିୟର ଆପଣଙ୍କୁ ଭାଗ୍ୟ ଦେବ। ଶନି ଆପଣଙ୍କ ଏକାଦଶ ଘରେ ରଖାଯିବ ଏବଂ ଏହା ଆପଣଙ୍କ କ୍ୟାରିୟର ପାଇଁ ଲାଭଦାୟକ ସଂକେତ ଦେଉଛି। ଏହି କାରଣରୁ ଆପଣ ଧୀରେ ଧୀରେ ଆପଣଙ୍କ କ୍ୟାରିୟରରେ ସଫଳତା ହାସଲ କରିବେ ଏବଂ ଆପଣଙ୍କ ଜୀବନରେ ନୂତନ ଚାକିରିରେ ସୁଯୋଗ ଆସିବାର ସମ୍ଭାବନା ଅଛି, ଯାହା ଆପଣଙ୍କୁ ସଫଳତା ଦେଇପାରେ। ଷଷ୍ଠ ଘରେ କେତୁଙ୍କ ଏହି ପଦବୀ ପରେ ଆପଣଙ୍କ ପାଇଁ ସର୍ବୋତ୍ତମ ପ୍ରୟାସ କରିବାର ଏବଂ ଆପଣଙ୍କ କ୍ୟାରିୟର ସହିତ ଅନୁକୂଳ ଫଳାଫଳ ଦେବାରେ ସାହାଯ୍ୟ କରିବେ। ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମେଷ ରାଶି, ଆମେ କହୁଥିବା କଥା ଆପଣଙ୍କର ଯଦି ପ୍ରତିଫଳିତ ନ ହେଉଛି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର କରିବେ ନା, ନିୟମିତ ଭାବରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ନତୁବା ଆପଣ ଶିବ ପଞ୍ଚାକ୍ଷର ମନ୍ତ୍ର ଓମ୍ ନମଃ ଶିବାୟ ଜପ କରନ୍ତୁ। ପ୍ରତ୍ୟେକ ଦିନ 108 ଥର ସକାଳେ ପ୍ରାପ୍ତ ସମୟରେ ସ୍ନାନ ଶୌଚ ସାରି ଜପ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ଜାନୁଆରୀ ମାସ ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।